ପାଲା। ଦୁର୍ନୀତି ଅଭିଯୋଗରେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ବାଧ୍ୟତାମୂଳକ ଛୁଟିରେ ଥିବାବେଳେ ମଧ୍ୟବର୍ତ୍ତିକାଳୀନ ମୁଖ୍ୟ ହୋଇଛନ୍ତି ଏମ୍ ନାଗେଶ୍ବର ରାଓ। କିନ୍ତୁ ସିବିଆଇ ନାଟକରେ ପଡୁନି ଯବନିକା। ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ନିର୍ବାସିତ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ସରକାରୀ ବାସଭବନ ଆଗରେ ଦେଖିବାକୁ ମିଳିଛି ହାଇଡ୍ରାମା।
ଏ ଦୃଶ୍ୟ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇର ନିର୍ବାସିତ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କର ବାସଭବନ ଆଗର। ଦିଲ୍ଲୀର ଭିଭିଆଇପି ଏରିଆ ଲୁଟିଏନ୍ରେ ଥିବା ସିବିଆଇ ନିର୍ଦ୍ଦେଶକଙ୍କର ସରକାରୀ ବାସଭବନ ସାମ୍ନାରେ ଆଜି ସକାଳେ ଏମିତି କିଛି ହାଇଡ୍ରାମା ଦେଖିବାକୁ ମିଳିଛି। ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଚାରି ଜଣଙ୍କୁ ଉଠାଇ ନେଇଥିଲେ ସୁରକ୍ଷାକର୍ମୀ। ଦେଖନ୍ତୁ କେମିତି ସେମାନଙ୍କୁ ତଣ୍ଟିରୁ ଧରି ଘୋଷାରି ଘୋଷାରି ସୁରକ୍ଷାକର୍ମୀ ନେଉଛନ୍ତି। ପ୍ରଶ୍ନ ଉଠୁଛି, ଏମାନେ କିଏ? କାହିଁକି ଏମାନେ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କର ବାସଭବନ ଆଗରେ ଏମିତି ବୁଲୁଥିଲେ? ଏହି ଚାରି ଜଣଙ୍କ ପାଖରୁ ମିଳିଛି ଆଇବି ପରିଚୟ ପତ୍ର। ସୁରକ୍ଷାକର୍ମୀମାନେ ଏମାନଙ୍କୁ ପୋଲିସ ଜିମା ଦେଇଥିବା ବେଳେ ଏମାନଙ୍କ ବିରୋଧରେ ରୁଜୁ ହୋଇଛି ଏତଲା। କୁହାଯାଉଛି, ଆଲୋକ ବର୍ମାଙ୍କ ବାସଭବନକୁ ଆସୁଥିବା ଲୋକଙ୍କ ଉପରେ ତଥ୍ୟ ସଂଗ୍ରହ କରିବା ଲାଗି ଏମାନେ ଚକ୍କର କାଟୁଥିଲେ। ସେପଟେ ଏହି ବ୍ୟକ୍ତିମାନେ ଗୁଇନ୍ଦା ଅଧିକାରୀ ବୋଲି ସ୍ପଷ୍ଟ କରିଛି ଆଇବି। ଲୁଟିଏନ୍ ଏକ ଭିଭିଆଇପି ଏରିଆ, ଅନେକ ହାଇଫାଇ ବ୍ୟକ୍ତି ଏଠାରେ ରହୁଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ଗୁଇନ୍ଦା କାମ ଚାଲିଥିଲା ବୋଲି କହିଛି ଆଇବି। ଲାଞ୍ଚ ଅଭିଯୋଗ ଆସିବା ପରେ ସିଭିସିଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦେଇଛନ୍ତି ସରକାର। ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଏମ୍ ନାଗେଶ୍ବର ରାଓଙ୍କୁ ରାତି ଅଧିଆ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ କରାଯାଇଛି। ଏହା ବାଦ ଆହୁରି 13 ଜଣ ଅଧିକାରୀଙ୍କୁ ମଧ୍ୟ ବଦଳି କରାଯାଇଛି। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାରେ ଏଭଳି ହାଇ ଡ୍ରାମାକୁ ନେଇ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
प्राइम मिनिस्टर ने 2 बजे ये काम इसलिए किया क्योंकि सीबीआई डायरेक्टर राफेल मामले पर इंक्वायरी शुरू करने जा रहे थे। पैनिक करके 2 बजे रात प्रधानमंत्री ने सीबीआई डायरेक्टर को निकाला, क्योंकि अगर सीबीआई में इन्वेस्टिगेशन हो जाएगा, दूध का दूध पानी का पानी हो जाएगा, पूरे देश को पता लग जाएगा कि प्रधानमंत्री ने अनिल अंबानी को राफेल कॉन्ट्रैक्ट देकर भ्रष्टाचार किया है।
सरकार ने एक्शन लिया है और छुट्टी पे भेजा है और पूरी जांच इसकी कराई जा रही है। कांग्रेस इस पर सियासत बंद करे। अगर कांग्रेस होती तो वो इस पर चुप बैठ जाती। हमारी सरकार चुप नहीं बैठी है, कानून अपना काम कर रहा है और पूरी जांच होगी और फिर निर्णय होगा।
ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ସୁପ୍ରିମକୋର୍ଟ ଯାଇଛନ୍ତି ଆଲୋକ ବର୍ମା, ଯାହା ଉପରେ ଆସନ୍ତାକାଲି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି କରିବେ। ସେପଟେ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ବର ରାଓଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି। Bureau report, news 7।